ବର୍ତ୍ତମାନର ବଡ଼ ଖବର, ଆଜିଠୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେହିଭଳି ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ 7 ତାରିଖରେ ଏକ ଘୂର୍ଣ୍ଣିବଳୟର କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଉ ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଲଘୁଚାପ ପ୍ରଭାବରେ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ସ୍ଥିତିକୁ ନଜରରେ ରଖି 7 ତାରିଖ ପାଇଁ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିପରି ଏହି ପାଞ୍ଚଟି ଜିଲ୍ଲା ବ୍ୟତୀତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ରାଜ୍ୟରେ 8 ତାରିଖ ବେଳକୁ ଗଜପତି, ଗଞ୍ଜାମ, ପୁରୀ, କଟକ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି 9 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 10 ତାରିଖରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ କମିବ ଓ ପଶ୍ଚିମ ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 10 ତାରିଖରେ ଲଘୁଚାପର କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଆଉ ତାପରେ ଅର୍ଥାତ୍ 11 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଫଳରେ ଛତିଶଗଡ଼ ଉପର ମୁଣ୍ଡ ସମେତ ତଳ ମୁଣ୍ଡରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଶୀଘ୍ର କମିବାକୁ ଯାଉଛି ଗ୍ୟାସ୍ ସିଲିଣ୍ଡର ଦର। ସେଭଳି ସରକାର ନେଲେ ବଡ଼ ପଦକ୍ଷେପ। ଯଦି ଆପଣ ପ୍ରତି ମାସରେ ଗ୍ୟାସ୍ ସିଲିଣ୍ଡର ନେଉଛନ୍ତି ଓ ଗ୍ୟାସ୍ ବଢୁଥିବା ଦାମକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କୁ ଏହି ଖବର ଆରାମ ଦେବ। କାହିଁକି ନା ଓଏନଜିସି ଓ ରିଲାଏନ୍ସ ଭଳି ବଡ଼ ତୈଳ ଉତ୍ପାଦନ କମ୍ପାନୀ ପକ୍ଷରୁ ଉତ୍ପାଦିତ ଗ୍ୟାସ ଦାମ ସ୍ଥିର କରିବାର ଫର୍ମୁଲା ସମୀକ୍ଷା ପାଇଁ ସରକାର ଏକ ଟିମ୍ ଗଠନ କରିଛନ୍ତି। ସେହିପରି ସରକାରଙ୍କ ପକ୍ଷରୁ ଗଠନ ହୋଇଥିବା ଏହି କମିଟି ଗ୍ୟାସ୍ ଗ୍ରାହକଙ୍କୁ ଗ୍ୟାସର ଉଚିତ ମୂଲ୍ୟ ବିଷୟରେ ପରାମର୍ଶ ଦେବେ। ସେହିପରି ଏହି କମିଟି ସହରୀ ଗ୍ୟାସ୍ ବିତରଣ ସହିତ ଜଡ଼ିତ ଘରୋଇ company, public gas company, GAIL India Limited, Indian Oil Corporation ଏବଂ ସାର ମନ୍ତ୍ରଣାଳୟ ସହିତ ଜଡ଼ିତ ବେସରକାରୀ କମ୍ପାନୀଗୁଡ଼ିକର ପ୍ରତ୍ୟେକ ପ୍ରତିନିଧି ମଧ୍ୟ ଏହି କମିଟିର ଅନ୍ତର୍ଭୁକ୍ତ ହୋଇଛନ୍ତି। ସେହିଭଳି 2014ରେ ସରକାର ଘରୋଇ ଉତ୍ପାଦନ ଗ୍ୟାସର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏକ ଫର୍ମୁଲା ଖୋଜିବା ପାଇଁ ଗ୍ୟାସ୍ ଅତିରିକ୍ତ ଦେଶଗୁଡ଼ିକର ଗ୍ୟାସ୍ ମୂଲ୍ୟର ବ୍ୟବହାର କରୁଥିଲେ। ସେହିପରି ଏହି ଫର୍ମୁଲା ଅନୁଯାୟୀ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଉତ୍ପାଦନ ମୂଲ୍ୟଠାରୁ ଗ୍ୟାସର ମୂଲ୍ୟ ଅନେକ ଗୁଣ କମିଯାଇଛି। କିନ୍ତୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାର ଗତ କିଛି ମାସ ମଧ୍ୟରେ ଏହା ଆହୁରି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସେହିପରି ପୁରୁଣା ଗ୍ୟାସ୍ କ୍ଷେତ୍ରକୁ ଗ୍ୟାସର ମୂଲ୍ୟ ଏପ୍ରିଲ ମାସରୁ ଦୁଇ ଗୁଣା ବୃଦ୍ଧି ହୋଇ ୟୁନିଟ୍ ପିଛା $6.1 ଏବଂ ଆସନ୍ତା ମାସ ସୁଦ୍ଧା ୟୁନିଟ୍ ପିଛା $9 ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପୁଣି ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, କାହିଁକିନା ସିଟ୍ ବେଲ୍ଟ ସହିତ ଜଡ଼ିତ ଏହି ନିୟମ ହେଲା ପରିବର୍ତ୍ତନ। ସେହିପରି ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଟ୍ରାଫିକ ରୁଲ୍ସ। ସେହିଭଳି ଟ୍ରାଫିକ ନିୟମରେ ଯୋଡ଼ି ହୋଇପାରେ ଆଉ ଏକ ନୂଆ ଫର୍ଦ୍ଦ। ସେହିପରି ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବା ନେଇ ପରବର୍ତ୍ତୀ ନିୟମ ଲାଗୁ କରାଯିବ। ସଡ଼କ ସୁରକ୍ଷାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛି। ସେହିପରି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ଏମ୍ଓଆରଟିଏଚ୍ ଆଗାମୀ ଦିନରେ ଏଥିପାଇଁ ପଦକ୍ଷେପ ଗ୍ରହଣ କରିବ। ସେହିପରି ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ ସାଇରସ୍ ମିସ୍ତ୍ରୀଙ୍କର ମୃତ୍ୟୁ ପରେ ସଡ଼କ ସୁରକ୍ଷା ନୀତିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ତେବେ ଏନେଇ ଖୁବ୍ ଶୀଘ୍ର ଆଦେଶ ଜାରି କରାଯିବ ବୋଲି କହିଛନ୍ତି ଟ୍ରାନ୍ସପୋର୍ଟ ମିନିଷ୍ଟରର ଜଣେ ବରିଷ୍ଠ ଅଧିକାରୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ 14,500 ସ୍କୁଲର ହେବ ଅଧିକରଣ, ମୋଦି ସରକାରଙ୍କର ବଡ଼ ନିଷ୍ପତ୍ତି। ଦେଶରେ 14,500 ସ୍କୁଲର ଅଧିକରଣ କରାଯିବ। ସେହିଭଳି ଗୁରୁ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ ବା ପିଏମଶ୍ରୀ ଯୋଜନାର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଏହି ନୂଆ ପ୍ରୟାସରେ ଦେଶବ୍ୟାପୀ 14,500 ସ୍କୁଲର ଉନ୍ନତିକରଣ, ଆଧୁନିକରଣ କରାଯିବ ବୋଲି ଟ୍ୱିଟ୍ କରିଛନ୍ତି ନରେନ୍ଦ୍ର ମୋଦି। ସେହିଭଳି ସେ ଏଥିରେ ଲେଖିଛନ୍ତି ଯେ ଜାତୀୟ ଶିକ୍ଷାନୀତିକୁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତି ସହ ପ୍ରଣୟନ କରିବାରେ ଏଗୁଡ଼ିକ ମଡେଲ ସ୍କୁଲ ହେବ। ସେଠାରେ ଅତ୍ୟାଧୁନିକ ପ୍ରବର୍ତ୍ତନକାରୀ ତଥା ସାମଗ୍ରିକ ଶିକ୍ଷାଦାନ ବ୍ୟବସ୍ଥା ରହିବ। ଏଥିସହିତ ନୂଆ କିଛି ଆବିଷ୍କାର ଓ ଉଦ୍ଭାବନ ଦିଗରେ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ କରି ନୂଆ ଟେକ୍ନୋଲୋଜି, ସ୍ମାର୍ଟ କ୍ଲାସରୁମ୍, କ୍ରୀଡ଼ା ଓ ଅନ୍ୟାନ୍ୟ ଅତ୍ୟାଧୁନିକ ଭିତ୍ତିଭୂମି ଉପରେ ଧ୍ୟାନ ଦିଆଯିବ। ସେହିପରି ଜାତୀୟ ଶିକ୍ଷାନୀତି ବିଗତ ବର୍ଷମାନଙ୍କରେ ଶିକ୍ଷା କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଛି।
ଏଥିସହିତ ମୋଦି ପ୍ରକାଶ କରିଛନ୍ତି ଯେ ମୁଁ ନିଶ୍ଚିନ୍ତ ଯେ ପିଏମଶ୍ରୀ ଯୋଜନା ମଧ୍ୟ ଭାରତର ଲକ୍ଷ ଲକ୍ଷ ଛାତ୍ରୀଙ୍କୁ ଲାଭ ଦେବ। ସେହିପରି 2 ଦିନ ପୂର୍ବରୁ ଗୁରୁ ଦିବସ ଅବସରରେ ଜାତୀୟ ପୁରସ୍କାରର ପ୍ରାପ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବୋଧନ କରିବା ବେଳେ ମଧ୍ୟ ଜାତୀୟ ଶିକ୍ଷାନୀତି 2020 ଉପରେ ଜୋର ଦେଇଥିଲେ ପ୍ରଧାନମନ୍ତ୍ରୀ। ସେହିପରି ପିଏମଶ୍ରୀ ଯୋଜନାରେ କୌଣସି ନୂଆ ସ୍କୁଲର ସ୍ଥାପନ ହେବ ନାହିଁ, ବରଂ ପ୍ରଚଳିତ ସ୍କୁଲକୁ ଚିହ୍ନଟ କରି ତାର ଆଧୁନିକରଣ ହେବ। ସହିତ ଏହାର ପରିଚାଳନା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଗାଇଡଲାଇନ ଅନୁସାରେ ହେବ। ସେହିପରି ଆବଶ୍ୟକତା ଅନୁସାରେ ସରକାରୀ ସ୍କୁଲର ପରିସର ଏବଂ ନିର୍ମାଣକୁ ଅଧିକ ମଜବୁତ ଓ ସୁନ୍ଦର ଓ ଆକର୍ଷଣୀୟ କରାଯିବ। ଏଥିପାଇଁ ସମସ୍ତ ଆବଶ୍ୟକ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ସେହିଭଳି ରାଜ୍ୟ ସରକାର ଏହି ଯୋଜନାର ପ୍ରଣୟନ କରିବା ସହିତ କାର୍ଯ୍ୟକାରିତା ଉପରେ ନଜର ରଖିବେ। ସେହିଭଳି ଅନ୍ୟ ପକ୍ଷରେ ପ୍ରଧାନମନ୍ତ୍ରୀ ଘୋଷଣା ପରେ ପିଏମଶ୍ରୀ ଯୋଜନାକୁ ନେଇ ପ୍ରତିକ୍ରିୟା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିଭଳି ସେ ଟ୍ୱିଟ୍ କରି କହିଛନ୍ତି ଯେ କେନ୍ଦ୍ର ସରକାର ସ୍କୁଲର ଆଧୁନିକରଣ ପର୍ଯ୍ୟାୟକ୍ରମେ କରିବା ପରିବର୍ତ୍ତେ ସମସ୍ତ ରାଜ୍ୟକୁ ସାଥିରେ ନେଇ 5 ବର୍ଷ ଭିତରେ ଦେଶର ସବୁଯାକ ସରକାରୀ ସ୍କୁଲର ଆଧୁନିକରଣ କରିବା ଉଚିତ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ଜିଓର ଜବରଦସ୍ତ ଅଫର, ଏହି ଗ୍ରାହକମାନଙ୍କୁ ମିଳିବ ଲକ୍ଷପତି ହେବାର ସୁଯୋଗ। ସେହିପରି ଗ୍ରାହକମାନଙ୍କୁ ଲକ୍ଷପତି କରିବା ପାଇଁ ଜବରଦସ୍ତ ଅଫର ଆଣିଦେଇଛି ରିଲାଏନ୍ସ ଜିଓ। ସେହିଭଳି 6 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ମଧ୍ୟରେ ନିଜର ପ୍ଲାନ୍ ସହିତ ରିଚାର୍ଜ କରିବା ପାଇଁ ଗ୍ରାହକମାନଙ୍କୁ ପ୍ରତିଦିନ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେଉଛି କମ୍ପାନୀ। ସେହିପରି ଜିଓର 6 ବର୍ଷ ପୁରୁଣା ହେବାକୁ ଥିବା ସେଲିବ୍ରେଟ୍ କରିବା ପାଇଁ କମ୍ପାନୀ ଏହି ଅଫର ଆଣିଦେଇଛି। ସେହିଭଳି ଅଫର ଅବଧି ମଧ୍ୟ 299 ଟଙ୍କା ବା ଏଥିରୁ ଅଧିକ ପ୍ରିପେଡ୍ ପ୍ଲାନ୍ ସହିତ ରିଚାର୍ଜ କରିବା ଗ୍ରାହକମାନଙ୍କୁ ପୁରସ୍କାର ଜିତିବାକୁ ସୁଯୋଗ ଦେବ। ସେହିଭଳି ଏହି ଅଫର କେବଳ ତାମିଲନାଡୁ ସର୍କଲ ଗ୍ରାହକମାନଙ୍କ ପାଇଁ ଲାଗୁ ହେବ ନାହିଁ। ସେହିପରି ସମଗ୍ର ଭାରତରେ ଜିଓ ବ୍ୟବହାରକାରୀମାନେ ଏହି ଅଫରର ଲାଭ ଉଠାଇବାକୁ ଓ କିଛି ଜିତିବା ପାଇଁ ଯୋଗ୍ୟ ହୋଇପାରେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ପୁଣି ଶସ୍ତା ହେଲା ସୁନା ଓ ରୂପାର ଦର, ଜାଣନ୍ତୁ ଏହାର ନୂଆ ରେଟ୍। ସେହିପରି ବିଶ୍ୱ ବଜାରରେ ଅସ୍ଥିରତା ହେତୁ ଗତ 2 ଦିନ ହେବ ସୁନା ଏବଂ ରୂପାର ଦର ବୃଦ୍ଧି ପାଉଥିବା ବେଳେ ଆଜି ଏହାର ଉପରେ ରୋକ ଲାଗିଛି। ସେହିଭଳି ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର 1.22% ହ୍ରାସ ପାଇଛି। ଫଳରେ ଭାରତୀୟ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ ଆଜି ସୁନାର ଦର 0.51% ହ୍ରାସ ପାଇଛି। ସେହିଭଳି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମସିଏକ୍ସରେ 10 ଗ୍ରାମ 24 କ୍ୟାରେଟର ଶୁଦ୍ଧ ସୁନାର ମୂଲ୍ୟ 256 ଟଙ୍କା ହ୍ରାସ ପାଇ 50,025 ଟଙ୍କାରେ ପହଞ୍ଚିଛି। ସେହିଭଳି ଏହା ପୂର୍ବରୁ ଆଜି ସକାଳୁ ସୁନା 50,207 ଟଙ୍କାରେ ବେପାର ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମୟ ପରେ ଚାହିଦା ହ୍ରାସ ହେବାରୁ 50.7କୁ ଖସି ଯାଇଥିଲା। କିନ୍ତୁ ଏହାପରେ ଟିକେ ଚାହିଦା ବୃଦ୍ଧି ପାଇବାରୁ ଏହା ପୁଣି ପୂର୍ବ ଦାମକୁ ବୃଦ୍ଧି ପାଇ 50,025 ଟଙ୍କାରେ ରହିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସେପଟେ ପୁଣି ରାଗି ଯାଇଛନ୍ତି ମା କାଳିଜାଇ, ଯେଉଁଥିପାଇଁ ଚିଲିକାରେ ବୁଡୁଛି ବାରମ୍ବାର ଡଙ୍ଗା। ସେଇଭଳି ସେପଟେ ସହି ହେଉନାହିଁ ଅନ୍ୟାୟ। ସେଭଳି ମା ଆଉ କେତେ ସହିବ, ସେଥିପାଇଁ ମା ରାଗି ଯାଇଛନ୍ତି। ସେହିପରି ଜାହାଜ ପରିମାଣରେ ଚିଲିକାରେ ବୁଡି ଯାଉଛି ବାରମ୍ବାର ଡଙ୍ଗା। ସେଭଳି ଘଟି ଚାଲିଛି ଅଘଟଣ ପରେ ଅଘଟଣ। ସେହିପରି କେହି ବି ଏହାକୁ ଅଟକାଇ ପାରୁନାହାନ୍ତି। ହସ ଖୁସିରେ ବାହାରୁଥିବା ଡଙ୍ଗାରେ ଅଚାନକ ମଝି ଚିଲିକାରେ ବୁଡି ଯାଉଛି, ମାଡ଼ି ଆସୁଛି ଭୟଙ୍କର ପବନର ଲହଡ଼ି। ସେଇଭଳି ଚିଲିକାରେ ଡଙ୍ଗାକୁ ସମ୍ଭାଳି ପାରୁନାହାନ୍ତି ନାଉରିଆ, ଆଉ ବୁଡି ଯାଉଛି ଡଙ୍ଗା। ଯଦି ଦେଖିବା, 2018 ମସିହା 16 ତାରିଖରେ ଚିଲିକାରେ ବାଳ ଭୋଜି ପାଇଁ ବାହାରିଥିଲେ ତିନି ପରିବାର। ସେହିପରି ଡଙ୍ଗା ବୁଡି ଯାଇଥିବାରୁ ନଅ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ହେଲେ ଜଣେ ନାବାଳିକାର ମୃତ୍ୟୁ ହୋଇଥିଲା। ସେହିଭଳି 2020 ଫେବୃଆରୀ 2 ତାରିଖରେ ପୁଣି ଆଉ ଏକ ଡଙ୍ଗା ବୁଡି ହୋଇଥିଲା, ଯେଉଁଥିରେ ସମସ୍ତେ ମରଣ ମୁହଁରୁ ବଞ୍ଚି ଯାଇଥିଲେ। ହେଲେ ଏତିକିରେ ଅଟକି ଯାଇନଥିଲା ଡଙ୍ଗା ବୁଡାର ତାଲିକା। ସେହିପରି 2022 ମେ 5 ତାରିଖରେ କାର୍ଯ୍ୟ ପାଇଁ ଯାଉଥିବା ବେଳେ ମଝି ଚିଲିକାରେ ବୁଡି ଯାଇଥିଲା ଡଙ୍ଗା, ଯେଉଁଥିରେ ସମସ୍ତେ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2022 ସେପ୍ଟେମ୍ବର 4 ତାରିଖରେ ପୁଣି ଥରେ ମଝି ଚିଲିକାରେ ବୁଡି ଯାଇଥିଲା ଡଙ୍ଗା, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଏସବୁ ଡଙ୍ଗାକୁ ନେଇ ମନ୍ଦିର ପୂଜକ କହୁଛନ୍ତି କି ମନରେ ଖରାପ ଭାବନା ନେଇ ଆସୁଥିବାରୁ ଏମିତି ଦୁର୍ଘଟଣା ସାମ୍ନା କରୁଛନ୍ତି। ସେହିପରି ସେପଟେ ଚିଲିକାରେ ପୂର୍ବରୁ ଅନେକ ବାର ନୌକା ଦୁର୍ଘଟଣା ଏବଂ ରହିବାର ସଦ୍ୟ ଘଟଣା ପରେ ବି ଚିଲିକାରେ ଅସୁରକ୍ଷିତ ଭାବେ ଯିବା ଆସିବା କରୁଛନ୍ତି ହଜାର ହଜାର ସଂଖ୍ୟାରେ ଯାତ୍ରୀ। ହେଲେ ଏମିତି ଦୁର୍ଘଟଣା ପରେ ବି ସେମିତି ବେପରୁଆ ଢଙ୍ଗରେ ଚାଲିଛି ଯାତ୍ରୀ ବୁହା। ସେହିପରି ଛୋଟ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ, ହେଲେ କେହି ଲାଇଫ ଜ୍ୟାକେଟ ପିନ୍ଧି ଯାଉନାହାନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି ମାଡ଼ି ଆସୁଛି ବଡ଼ ବର୍ଷା। ସେଭଳି ଆଜିଠୁ ଭିଜିବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ। ସେଭଳି ଆସନ୍ତା 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ଲଘୁଚାପ। ସେଭଳି ଆସୁଛି ବଡ଼ ବର୍ଷା।
ସେହିପରି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ସେହିପରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ଲଘୁଚାପର କ୍ଷେତ୍ର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଥିବାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଜିଠୁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଭଳି ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିପରି ଏସବୁ ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ସେହିଭଳି ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବଢିବ। ସେଭଳି ଆସନ୍ତାକାଲି ପାଇଁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର 13ଟି ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିଭଳି ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଜିଲ୍ଲାର କିଛି କିଛି ସ୍ଥାନରେ ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ରାଜ୍ୟର କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବା ନେଇ ୟେଲୋ ୱାରେଣ୍ଟ ଜାରି ହୋଇଛି। ସେହିଭଳି 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢିବ। ସେଭଳି 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ସେହିପରି ସେପ୍ଟେମ୍ବର ପଛକୁ ପଛ ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଅଧିକ ହେବ।